ବି.ଜେ.ଇ.ଏମ୍. ସ୍କୁଲରେ ଉଦ୍ଘାଟିତ ହେଲା ଅତ୍ୟାଧୁନିକ ଅଟଳ ଟିଙ୍କରିଂ ଲ୍ୟାବ୍। ଏହି ଲ୍ୟାବ୍କୁ ଉଦ୍ଘାଟନ କରିଛନ୍ତି ବିଜ୍ଞାନ, ପ୍ରଯୁକ୍ତି ଓ ସାମାଜିକ ସୁରକ୍ଷା ତଥା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ମନ୍ତ୍ରୀଙ୍କ ସମେତ କର୍ପୋରେଟର କେ ଶାନ୍ତି, ସ୍କୁଲର ଚେୟାରମ୍ୟାନ୍, ଅଧ୍ୟକ୍ଷା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏ ଅବସରରେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ବୈଜ୍ଞାନିକ ମନୋବୃତ୍ତିର ବିକାଶରେ ଏହି ଲ୍ୟାବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଅଧ୍ୟକ୍ଷା ସନ୍ଧ୍ୟା ଜେନା କହିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସେମାନଙ୍କର ସୃଜନାତ୍ମକ ଓ ନିଜସ୍ୱ ଭାବନା ପରିପ୍ରକାଶ କରିବା ସହ ବିଭିନ୍ନ ପ୍ରୋଜେକ୍ଟ ପ୍ରସ୍ତୁତ କରିପାରିବେ। ନୂଆ ନୂଆ ଆବିଷ୍କାର ବିଷୟରେ ଯେଉଁ ଛାତ୍ରଛାତ୍ରୀ ଚିନ୍ତା କରିବେ, ସେମାନେ ଏହି ଲ୍ୟାବ୍ ବ୍ୟବହାର କରି ସଫଳ ହୋଇପାରିବେ। ଏହି ଲ୍ୟାବ୍ ଛାତ୍ରଛାତ୍ରୀଙ୍କୁ ଏକ ନୂଆ ଦିଶା ଦେଖାଇବ ବୋଲି ମନ୍ତ୍ରୀ କହିଛନ୍ତି।
ମାନଙ୍କ ଭିତରେ ବହୁତ କିଛି ପୋଟେନ୍ସିଆଲ ରହୁଛି ଇନୋଭେସନ୍ କରିବା ପାଇଁ, କ୍ରିଏଟିଭିଟି ଅଛି, ତ ତାଙ୍କୁ ଗୋଟେ ପ୍ଲାଟଫର୍ମ ଏଇଟା ଦିଆହେଉଛି, କରିବେ। ତ ଆମେ ଭାବୁଛୁ ଆମ ସ୍କୁଲ ପିଲାମାନେ ବି ଏଥିରେ ଭାଗ ନେଇକି ଆଗକୁ କିଛି ନା କିଛି ଦେଶ ପାଇଁ ବି କରିପାରିବେ।